ହ୍ୟାଲୋ ଫ୍ରେଣ୍ଡସ୍, ନେକ୍ସଟ ମିନି ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଟିଫିନ ବକ୍ସରେ ପିଲାଙ୍କର ରହିଛି ବହୁତ ହେଲ୍ଦି ରେସିପି। ଏଠି ଗୋଟେ ପ୍ୟାନରେ ମୁଢ଼ିକୁ ଆଗରୁ ପାଣିରେ ଭିଜେଇ ଦେଇଥିଲି, ତାକୁ ଛାଣିକି ରଖିଦେଇଛି। ସେଥିରେ କଟା ପିଆଜ, ଧନିଆ ପତ୍ର, ସିଝା ଆଳୁ, କଞ୍ଚା ଲଙ୍କା, ବେସନ, ଗରମ ମସଲା, ଲୁଣ ପକେଇ ସବୁ ଗୁଡାକ ବିନା ପାଣିରେ ତାକୁ ବଢିଆ ଭାବରେ ଚକଟି ଦେବା। ନେକ୍ସଟ ତାକୁ ହାତରେ ଟିକି ବନେଇକି ତାୱାରେ ତାକୁ ଆଡ ସରି ଟିକେ ତେଲରେ ବଢିଆ ସେ ସେକିଦବା ଦୁଇ ପଟୁ। ତ ଇଏ ସେକି ହେବା ଭିତରେ ମୁଁ ପିଲାମାନଙ୍କୁ ସେ କ୍ଷୀର ସହିତ ଛତୁଆ ଖୁଆଇ ଦେଇଥିଲି। ତ ବହୁତ ହେଲ୍ଦି ଉପାୟରେ ତାଙ୍କୁ ମୁଁ ବ୍ରେକଫାଷ୍ଟ କରାଏ ସବୁବେଳେ। ତ ତା ସହିତ ଏଠି ଟିଫିନ ଆମର ରେଡି ହେଇଗଲା। ବହୁତ ବଢିଆ ଲାଗେ। ଟିଫିନରେ ଯେତିକି ବି ମୁଁ ଦେଇଛି, ସେତିକିରେ ତ ପିଲାଙ୍କର ପେଟ ପୁରିବ ନାହିଁ। ଯେହେତୁ ସେମାନେ 10ଟାରୁ 4ଟାରେ ସେମାନେ ଘରକୁ ଫେରିବେ, ତ ସେଥିଲାଗି ଦୁଇଟା ଆପେଲ ଏଠି ମୁଁ ତାଙ୍କୁ ଦେଇଦେଇଛି। ତ ସାଙ୍ଗମାନେ, ଏଇଠି ତାଙ୍କର ଟିଫିନ ରେସିପି ମାନେ କମ୍ପ୍ଲିଟ ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଜିର ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ତ ଆଶା କରୁଛି ଭିଡିଓଟି ବହୁତ ପସନ୍ଦ ଆସିବ। ଏଇଠି ପିଲାମାନେ ତ ରେଡି ହେଇଗଲେ, ସମସ୍ତଙ୍କୁ ପ୍ରଣାମ କରିଦେଇକି ସ୍କୁଲ ବାହାରିଲେ। ଦେଖା ହବା ନେକ୍ସଟ ବ୍ଲଗରେ। ବାଏ, ଜୟ ଜଗନ୍ନାଥ।